ଜୟ ଜଗନ୍ନାଥ କୁମ୍ଭ ରାଶିର ବନ୍ଧୁଗଣ। ଆଜି ଆମେ ପ୍ରଥମେ ସମ୍ପୂର୍ଣ୍ଣ ରାଶିଫଳ, ତାପରେ ଆର୍ଥିକ, ପ୍ରେମ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କୁ ଆଜି ସହଯୋଗାତ୍ମକ ମନୋଭାବ ପ୍ରଦର୍ଶନ କରିବାର ଏକ ବହୁତ ବଡ଼ ସୁଯୋଗ ମିଳିବ। ଏହା ହେଉଛି ସେହି ସମୟ ଯେତେବେଳେ ଆପଣ ଅନ୍ୟମାନଙ୍କ ସହ ନିଜର ଚିନ୍ତାଧାରାକୁ ମିଶାଇ କାମ କରିପାରିବେ। ନୂତନ ଏବଂ ସାମୂହିକ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ସହିତ ନିଜର ପ୍ରକଳ୍ପଗୁଡ଼ିକୁ ଏକ ନୂଆ ରୂପ ଓ ବିଷୟବସ୍ତୁ ପ୍ରଦାନ କରିବା ପାଇଁ ଏହା ଏକ ପ୍ରକୃଷ୍ଟ ସମୟ। ତେଣୁ କୌଣସି ଦ୍ୱନ୍ଦ୍ୱ କିମ୍ବା ସଙ୍କୋଚ ନ ରଖି ବିନା ଦ୍ୱିଧାରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଖରେ ନୂତନ ଏବଂ ରୋମାଞ୍ଚକର ଯାତ୍ରା ଆରମ୍ଭ କରିବା ସହ କିଛି ସୁଖଦ ପଦକ୍ଷେପ ନେବାର ଭଲ ସୁଯୋଗ ରହିଛି। ବିଦେଶ ଯାତ୍ରା, ଆଇନଗତ କାର୍ଯ୍ୟ ଏବଂ ଉଚ୍ଚଶିକ୍ଷା ସହିତ ଜଡ଼ିତ ସମସ୍ତ ଯୋଜନା ବା ପ୍ରକଳ୍ପଗୁଡ଼ିକୁ ଆଜି ଏକ ସକାରାତ୍ମକ ଓ ସହଯୋଗୀ ପରିବେଶରୁ ପ୍ରେରଣା ମିଳିବ। ଆପଣଙ୍କର ସାମଗ୍ରିକ କାର୍ଯ୍ୟଶୈଳୀରେ ଉନ୍ନତି ଆସିବ ଏବଂ ଅନ୍ୟମାନଙ୍କ ସହ ମିଶି କାମ କରିବା ଦ୍ୱାରା ଆପଣ ବଡ଼ ସଫଳତା ହାସଲ କରିପାରିବେ। ଆଜିର ଦିନଟି ନିଜର କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ନୂଆ ଦ୍ୱାର ଖୋଲିବାରେ ସାହାଯ୍ୟ କରିବ। ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ମିଳୁଥିବା ସୁଯୋଗର ପୂର୍ଣ୍ଣ ସଦୁପଯୋଗ କରନ୍ତୁ। ଏହି ସକାରାତ୍ମକ ସମୟ ଆପଣଙ୍କୁ ଭବିଷ୍ୟତ ପାଇଁ ଏକ ସୁଦୃଢ଼ ଆଧାର ପ୍ରସ୍ତୁତ କରିବାରେ ସହାୟକ ହେବ। ମନେ ରଖନ୍ତୁ, ମିଳିମିଶି କାମ କରିବା ହିଁ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ଆଜିର ଆର୍ଥିକ ରାଶିଫଳ କିପରି ଯିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ହେବାକୁ ଯାଉଛି, କାରଣ ଏହି ଦିନ ଆପଣଙ୍କୁ ଏକ ଏପରି ସରକାରୀ କିମ୍ବା ଆଧିକାରିକ ନିଶ୍ଚିନ୍ତକରଣ ମିଳିବ, ଯାହା ପାଇଁ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ହୁଏତ ଆପଣ ଏହି ଖବର ମିଳିବା ନେଇ ଆଶା ଛାଡ଼ି ଦେଇଥିଲେ କିମ୍ବା ଏହା ଆସିବାରେ ବହୁତ ବିଳମ୍ବ ହୋଇସାରିଥିଲା, କିନ୍ତୁ ଆଜି ସେହି ଅପେକ୍ଷାର ଅନ୍ତ ଘଟିବ। ଏହି ଶୁଭ ଖବର ଆପଣଙ୍କ ମନରେ ନୂତନ ଉତ୍ସାହ ଓ ଆତ୍ମବିଶ୍ୱାସ ଭରିଦେବ। ଏହା ସହିତ ଆପଣ କାର୍ଯ୍ୟକ୍ଷେତ୍ରରେ ନିଜକୁ ଜଣେ ଅପରିହାର୍ଯ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିବାରେ ସଫଳ ହେବେ। ଆପଣଙ୍କର ଦକ୍ଷତା ଏବଂ କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିବ, ଯାହା ଆପଣଙ୍କ ଆର୍ଥିକ ପ୍ରଗତିକୁ ଏକ ସକାରାତ୍ମକ ଦିଗରେ ପ୍ରୋତ୍ସାହିତ କରିବ। ଏହି ସଫଳତା ଆପଣଙ୍କର ଆୟ ବୃଦ୍ଧି କରିବା ସହ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ାଇବ। ଯେତେବେଳେ ଜୀବନର ସମସ୍ତ ଦିଗରୁ ଏପରି ସକାରାତ୍ମକ ଫଳାଫଳ ମିଳେ, ସେତେବେଳେ ଏହାଠାରୁ ଭଲ କଥା ଆଉ କ'ଣ ହୋଇପାରେ? ଆଜିର ସମୟ ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ନିଜର ଲକ୍ଷ୍ୟ ପ୍ରତି ସଜାଗ ରୁହନ୍ତୁ ଏବଂ ମିଳୁଥିବା ସୁଯୋଗର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଏହି ସଫଳତା ଆପଣଙ୍କର ଭବିଷ୍ୟତ ପାଇଁ ଏକ ସୁଦୃଢ଼ ମୂଳଦୁଆ ପ୍ରସ୍ତୁତ କରିବ ଏବଂ ଆପଣଙ୍କ ଆର୍ଥିକ ଚିନ୍ତା ଦୂର କରିବାରେ ସହାୟକ ହେବ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ, ସଫଳତା ଆପଣଙ୍କର ହାତ ମୁଠାରେ ଅଛି। ଅଯଥା ଚିନ୍ତା ତ୍ୟାଗ କରି ଆଜିର ଏହି ସୁଖଦ ସମୟକୁ ଉପଭୋଗ କରନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ ବିଷୟରେ। ଆପଣଙ୍କର ବୃତ୍ତିଗତ କିମ୍ବା ବସ୍ତୁବାଦୀ ଚିନ୍ତାଧାରା କିଛି ସମୟ ପାଇଁ ଗୌଣ ହୋଇଯାଇଛି ଏବଂ ଆପଣଙ୍କ ମନରେ ପ୍ରେମର ଭାବନା ସମ୍ପୂର୍ଣ୍ଣ ଭାବରେ ଘେରି ରହିଛି। ଆପଣଙ୍କର ଏହି ଭାବପ୍ରବଣ ସ୍ୱଭାବ ଆପଣଙ୍କ ସାଥୀଙ୍କୁ କିମ୍ବା ଆପଣଙ୍କ ଜୀବନକୁ ଆସିବାକୁ ଥିବା ସେହି ବିଶେଷ ବ୍ୟକ୍ତିଙ୍କୁ ଆପଣଙ୍କ ପ୍ରତି ସ୍ଥାୟୀ ଭାବରେ ଆକର୍ଷିତ କରୁଛି। ଆପଣଙ୍କ ମନରେ ସରଳତା ଓ ସ୍ନେହ ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତେବେ ଦମ୍ପତିମାନଙ୍କ ପାଇଁ କିପରି ଯିବ ଦିନଟି? ଆଜି ଆପଣଙ୍କ ପାଇଁ ଏକ ବହୁତ ଭଲ ଖବର ଅଛି। ଆବେଗିକ ସ୍ତରରେ ଆଜି ଆପଣଙ୍କ ସାଥୀ ଆପଣଙ୍କୁ ପ୍ରମାଣ କରିଦେବେ ଯେ ଆପଣଙ୍କୁ କେତେ ଭଲ ପାଆନ୍ତି ଏବଂ ଆପଣ ତାଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟ ଆସିଛି ଏହାର ପ୍ରତିବଦଳରେ କିଛି ଖାସ୍ କରିବାର। ନିଜ ସାଥୀଙ୍କୁ କିଛି ସୁନ୍ଦର ସରପ୍ରାଇଜ୍ ଦିଅନ୍ତୁ ଏବଂ ନିଜର ସମ୍ବେଦନଶୀଳତା ଉପରେ ଭରସା ରଖନ୍ତୁ। ଆପଣଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ପ୍ରେମଭରା ବ୍ୟବହାରର ଭରପୁର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଆଜି କୌଣସି ବିଷୟକୁ ନେଇ ଚିନ୍ତା ନକରି କେବଳ ନିଜର ପ୍ରିୟଜନଙ୍କ ସହ ସମୟ ବିତାନ୍ତୁ। ଆପଣଙ୍କର ପ୍ରେମ ଜୀବନରେ ଆଜି ଏକ ନୂଆ ଉତ୍ସାହ ଦେଖିବାକୁ ମିଳିବ। ପରସ୍ପରର ଭାବନାକୁ ସମ୍ମାନ ଦେବା ସହ ଏହି ସୁଖଦ ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସର ସହ ନିଜର ମନର କଥା ପ୍ରକାଶ କରନ୍ତୁ। ଏହା ଆପଣଙ୍କ ବନ୍ଧନକୁ ଆହୁରି ନିବିଡ଼ କରିବ। ସମଗ୍ର ଭାବରେ ଆଜି କେବଳ ପ୍ରେମ ଓ ଆବେଗର ଦିନ ଅଟେ। ତେବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ। ଯଦିଓ ନିଜର କାର୍ଯ୍ୟ କିମ୍ବା ବୃତ୍ତି ପ୍ରତି ଆପଣଙ୍କର ଏକ ସଠିକ୍ ଦୃଷ୍ଟିକୋଣ ରହିଛି, ତଥାପି ଆପଣ ହୁଏତ ନିଜର ସୀମା ଅତିକ୍ରମ କରି ଅଧିକ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଚାହାନ୍ତି ଯେ ସବୁକିଛି ନିଜର ନିର୍ଦ୍ଧାରିତ ଗତିରେ ଚାଲୁ ଏବଂ ଆପଣଙ୍କୁ ଅଯଥା ଚାପର ସାମ୍ନା କରିବାକୁ ନ ପଡ଼ୁ। ଆଜି ଆକାଶର ଗ୍ରହ ନକ୍ଷତ୍ରମାନେ ଆପଣଙ୍କୁ ଏକ ସ୍ପଷ୍ଟ ଏବଂ ସୁଦୃଢ଼ ସ୍ଥାନରେ ଅବସ୍ଥାପିତ କରୁଛନ୍ତି, ଯାହା ଆପଣଙ୍କୁ ମାନସିକ ସ୍ତରରେ ବହୁତ ଶାନ୍ତି ଓ ସନ୍ତୋଷ ପ୍ରଦାନ କରୁଛି। ଆପଣଙ୍କର ଏହି ସ୍ପଷ୍ଟ ଚିନ୍ତାଧାରା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଏକ ଭିନ୍ନ ପରିଚୟ ଦେବ। ଆଜି ଆପଣ ଅନୁଭବ କରିବେ ଯେ ଜୀବନରେ ସଫଳତା ପାଇବା ପାଇଁ କେବଳ ଦୌଡ଼ିବା ଜରୁରୀ ନୁହେଁ, ବରଂ ସଠିକ୍ ଦିଗରେ ସ୍ଥିର ରହିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ଶାନ୍ତି ଆପଣଙ୍କୁ ନୂତନ ଶକ୍ତିରେ ଭରିଦେବ, ଯାହାଦ୍ୱାରା ଆପଣ ନିଜର ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିପାରିବେ। ଆଜି ନିଜର କାର୍ଯ୍ୟଶୈଳୀ ଉପରେ ଭରସା ରଖନ୍ତୁ ଏବଂ ଅଯଥା ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣ ନିଜର ନିଷ୍ପତ୍ତିରେ ଅଟଳ ରହିବେ ଏବଂ ଏହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଜି ନିଜ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ଏହି ମାନସିକ ସ୍ଥିରତାକୁ ଉପଭୋଗ କରନ୍ତୁ। ଯେତେବେଳେ ଆପଣ ଭିତରୁ ଶାନ୍ତ ରହିବେ, ସେତେବେଳେ ବାହାରର କୌଣସି ପ୍ରତିବନ୍ଧକ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ସାମଗ୍ରିକ ଭାବରେ ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଓ ମାନସିକ ଶାନ୍ତିର ଏକ ସୁନ୍ଦର ଦିନ ଅଟେ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।